ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ପୁଣି ଥରେ ରହୁଛନ୍ତି ଆମ ସହିତ। ସର୍ବେଶ୍ୱର, ଆପଣ ଯେଉଁ ପିଲାମାନଙ୍କ ସାଙ୍ଗରେ ରହିଥିଲେ, ସେମାନଙ୍କର ଖୁବ୍ ଅଧିକ କନଫିଡେନ୍ସ ଆମେ ଦେଖୁଥିଲୁ କି ଆମେ ଖୁବ୍ ଭଲ ପଢ଼ିଛୁ ଏବଂ ଖୁବ୍ ଭଲ ରେଜଲ୍ଟ ହେଇଥିବ। ଯେହେତୁ ଏକଥା ଅଲରେଡ଼ି ଆମେମାନେ ଜାଣିସାରିଲେଣି କି ପୁଅଙ୍କ ତୁଳନାରେ ଝିଅମାନଙ୍କର ରେଜଲ୍ଟ ଏଥରକ ଟିକେ ଅଧିକ ହୋଇଛି। ଝିଅମାନେ 87.56%ର ରେଜଲ୍ଟ କରିଛନ୍ତି। ଗତ ବର୍ଷ ବି ସମାନ ଟ୍ରେଣ୍ଡ ରହିଥିଲା ଏବଂ ଯେଉଁ କିଛି ଛାତ୍ରୀଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ସେମାନେ ବି ସମାନ କଥା କହୁଥିଲେ କି ଆମେ ଖୁବ୍ ଭଲ ପରିଶ୍ରମ କରିଛୁ, ରେଜଲ୍ଟ 90% ଆବଭ୍ ହେବା ନିଶ୍ଚିତ।
ହଁ, ଆମେ ବର୍ତ୍ତମାନ ତାଙ୍କ ସାର୍ଙ୍କ ସହିତ କଥା ହେଉଥିଲୁ। କିଛି ପିଲାଙ୍କ ରେଜଲ୍ଟ ଆସିଗଲାଣି, ସେମାନେ ଦେଖି ସାରିଲେଣି ୱେବସାଇଟ୍ରେ। ଜଣେ ଝିଅ ବୋଧେ ତାଙ୍କର 93.80% ସିକ୍ୟୁର କରିଛି। ଧୀରେ ଧୀରେ ଜଣେ ପରେ ଜଣଙ୍କର ରେଜଲ୍ଟ ସେମାନେ ଜାଣିବେ। ଏଇ ସ୍କୁଲ, ଯେଉଁ ସ୍କୁଲରେ ଆମେ ଅଛୁ, ସେ ଝାଡ଼େଶ୍ୱର +2 ସାଇନ୍ସ ରେସିଡେନ୍ସିଆଲ କଲେଜ, 364, 364 ଜଣ ପିଲା ଏଠି ଏପିୟର କରିଛନ୍ତି। ଗତ ବର୍ଷ ଏଇ କଲେଜରୁ ଅଲ୍ ଓଡ଼ିଶା +2 ସାଇନ୍ସ ଟପର ହେଇଥିଲେ। ତା ସହିତ 16 ଜଣ ମଧ୍ୟ A1 secure କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ତିନି ଜଣ ସେମାନେ ପାଇସାରିଲେଣି, ସେମାନେ ଏକ୍ସପେକ୍ଟ କରିଛନ୍ତି ଯେ ମାନେ 20 above 20 A1 secure କରିବେ। ଆମେ ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ଟିକେ ନେବା। କେମିତି ଲାଗୁଛି ବର୍ତ୍ତମାନ? ଆପଣଙ୍କ ରେଜଲ୍ଟ ବାହାରି ସାରିଲେଣି ନା ନାହିଁ, ନା କେତେ ଏକ୍ସାଇଟମେଣ୍ଟ ଅଛନ୍ତି? କେତେ ଏକ୍ସାଇଟେଡ୍ ଅଛନ୍ତି?
ଏପର୍ଯ୍ୟନ୍ତ ଆମ ରେଜଲ୍ଟ ବାହାରିନି। ଯେତିକି ବି ବାହାରିଛି, ଆମକୁ ବହୁତ ଖୁସି ଲାଗୁଛୁ।
ହଁ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ଼ ଅଛେ। ଯେତିକି ପରିଶ୍ରମ ଆମେ କରିଥିଲେ, ସେଇ ଅନୁସାରେ ଫଳ ଆମେ ପାଇଛେ। ଆମେ ଆମ ଲେକ୍ଚର ମାନେ, ଆମ ୱାର୍ଡ଼େନ୍ ଯେତିକି ବି ପରିଶ୍ରମ କରିଥିଲେ, ସେଇ ହିସାବରେ ଆମେ ଫଳ ପାଇଛେ।
ହଁ, କ'ଣ କହିବେ?
ରେଜଲ୍ଟ ତ ନିଶ୍ଚିତ ରୂପେ ଭଲ ହିଁ ଆସିବ। ଆଉ ଆମର ତ ଏତେ ଯାଏଁ ବାହାରିନି, କିନ୍ତୁ ଯେତିକି ବି ଆସିବ ନିହାତି କିଛି ସମୟ ପରେ।
ଆସିଯିବ, କିଛି ସମୟର ଅପେକ୍ଷା। କ'ଣ କହିବେ?
କିଛି କହିବାର ନାହିଁ। ସମସ୍ତଙ୍କ ରେଜଲ୍ଟ ଯେମିତି ବହୁତ ଭଲ ଆସିଛି, ଆମର ନିହାତି ଭଲ ଆସିବ। ଆମେ ଜାଣିଛେ ପାଖାପାଖି 15-20 ଜଣ ଆମର ଭାଇ ଭଉଣୀମାନେ A1 ରହିବେ ଆଉ ଆମେ ଏଠିକାର ସବୁ ଟିଚର ମାନେ।
ତା ଭିତରେ ଆପଣ ଅଛନ୍ତି ତ 15 ଏ ୱାନ୍ ଭିତରେ?
ଆଜ୍ଞା, ନିହାତି ଅଛି, ନିହାତି।
ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ ମୌସୁମୀ, ପିଲାଙ୍କ ଭିତରେ ବହୁତ କନଫିଡେନ୍ସ ଅଛି। ଯେଉଁ ରେଜଲ୍ଟ ବାହାରିବ ଯେ କେବଳ ଷ୍ଟୁଡେଣ୍ଟସ୍ ମାନେ ନୁହେଁ, ତାଙ୍କର ଲେକ୍ଚରର ମାନେ ମଧ୍ୟ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ରେଜଲ୍ଟ ଜାଣିସାରିଲେଣି? ରେଜଲ୍ଟ ଜାଣିବା ପିଲା କିଏ ଅଛନ୍ତି କି? ରେଜଲ୍ଟ କିଏ ଜାଣିସାରିଛନ୍ତି? ରେଜଲ୍ଟ କିଏ କିଏ ଜାଣିଛନ୍ତି? କିଏ ଜଣେ ସାର୍ଙ୍କ ପ୍ରତିକ୍ରିୟା ଟିକେ ନେଇଯିବା ଯେ ଆପଣ ଯେତିକି ରେଜଲ୍ଟ ପାଇଲେଣି, କ'ଣ କ'ଣ ଯାଉଛି ପିଲାମାନଙ୍କର?
ସର୍ବପ୍ରଥମେ ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦେବି ଆମର ଝାଡ଼େଶ୍ୱର +2 ସାଇନ୍ସ କଲେଜରୁ ନ୍ୟୁଜ୍ କଲେକ୍ସନ୍ କରିଥିବାରୁ।
ରେଜଲ୍ଟ ସାର୍ କ'ଣ
ଏ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆମର ଏ ବର୍ଷ 364 appearing strength and we hope ବର୍ତ୍ତମାନ ସୁଦ୍ଧା ଆମେ 5ରୁ ଅଧିକ A1, 90% above ଏବଂ ପ୍ରାୟ 50ରୁ 60 ପିଲା ଅଲ୍ 85% ଏବଭ୍ ଆମେ ହସ୍ତଗତ ହେଇଛି ରେଜଲ୍ଟ। ଏବଂ ଏବେ ଟିକେ ସ୍ଲୋ ଥିବାରୁ, ନେଟୱାର୍କ ସ୍ଲୋ ଥିବାରୁ ରେଜଲ୍ଟକୁ ଆମେ ଅପେକ୍ଷା କରିଛୁ। We hope more than 20 A1.
ଷ୍ଟୁଡେଣ୍ଟଙ୍କ ଭଳି ଷ୍ଟାଫ୍ ମାନେ ବହୁତ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ବହୁତ। We the staff, we are more excited for the result of this Jhadeswar institution because
ନିଶ୍ଚିତ। ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ଟିକେ ମୌସୁମୀ ନେଇଯିବା। କ'ଣ କହିବେ, ମାନେ କେତେ ଏକ୍ସାଇଟେଡ୍ ଅଛ?
ଆମେ ତ ଆଜ୍ଞା ବହୁତ ଏକ୍ସାଇଟେଡ଼ ଅଛେ, କାହିଁକିନା ଆମ ବୟସରେ ବହୁତ ଟିଚର୍ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ଆମର ସୁପରିଟେଣ୍ଡେଣ୍ଟ ମାନେ ବି ଆମକୁ ଷ୍ଟଡି ଟିପ୍ସ ଦେଇଛନ୍ତି। ଆଉ ବହୁତ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଲାଇଫ୍ରେ, ଡେ ନାଇଟ୍ ବହୁତ ପଢ଼ିବାକୁ ପଡ଼ିଛି, ଆଉ ତାକୁ ପୁଣି ରିଭିଜନ୍, ତ ଏଇସବୁ କରିସାରିଲା ପରେ।
କ'ଣ କେତେ ଏକ୍ସପେକ୍ଟ କେତେ ଅଛି?
ହଁ, ନିହାତି 92% ଏବଭ୍ ଏକ୍ସପେକ୍ଟ କରୁଛୁ।
ହାର୍ଟବିଟ୍ ବଢୁଛି?
ହଁ, ହାର୍ଟବିଟ୍ ସେମିତି ବଢ଼ୁଛି, ମାନେ ଯେତେ ପାଖି ପାଖି ଆସୁଛି ତ ଟିକେ ଡର ଲାଗୁଛି।
କେମିତି ଲାଗୁଛି?
ସେମିତି କିଛି ଲାଗୁନାହିଁ ସେମିତି, କାହିଁକିନା ମୋ ମାର୍କ 95% ଏବଭ୍ ଆସିବ, ମୁଁ ଖୁସି ଅଛି ଆଉ।
କ'ଣ କହିବେ?
ନିହାତି ନର୍ଭସ୍ ତ ଲାଗୁଛି, କିନ୍ତୁ ଏତେ ବି ନର୍ଭସ୍ ଲାଗୁନି ଯେ ପୁରା।
ପ୍ରିପାରେସନ୍ ଠିକ୍ ଥିଲା।
ଆଜ୍ଞା।
ଦେଖନ୍ତୁ, କିଛି ପିଲା ବି କହୁଛନ୍ତି ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ମାନେ।
ବିଲକୁଲ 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 ସର୍ବେଶ୍ୱର, ପିଲା ଖୁବ୍ କନଫିଡେଣ୍ଟ ଅଛନ୍ତି, ଛାତ୍ରଛାତ୍ରୀମାନେ ଖୁବ୍ କନଫିଡେଣ୍ଟ ଅଛନ୍ତି। ଆଶ୍ୱସ୍ତିକର ନିଶ୍ଚିତ ଭାବରେ, କାହିଁକିନା ପରିଶ୍ରମ କରିଛନ୍ତି ଏବଂ ଆଜି ରେଜଲ୍ଟ ପ୍ରକାଶ ପାଉଛି ଏବଂ ଭଲ ରେଜଲ୍ଟ ହେଇଥିବ ବୋଲି ଆଶା କରୁଛନ୍ତି। କିଛି ସ୍ଥାନରେ ପିଲାଙ୍କୁ ରେଜଲ୍ଟ ମିଳିପାରେ ନାହିଁ, କାହିଁକିନା ଆପଣ ଯେମିତି ଜାଣିଛନ୍ତି ଭଲ ଭାବରେ କି ସବୁ ପ୍ରକାର ବ୍ୟବସ୍ଥା ହେଇ ରହିଛି ଏବଂ ପିଲାମାନେ ରହିଛନ୍ତି ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଏବଂ ରେଜଲ୍ଟ ଜାଣିବାର ଉତ୍କଣ୍ଠା ବଢ଼ି ବଢ଼ିକା ଚାଲିଛି ପିଲାଙ୍କ ଭିତରେ। ଏପଟେ ୱେବସାଇଟ୍ରେ ଏବଂ ଡିଜିଲକରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେଉଛି।